22 ଜାନୁଆରୀରେ ଅଯୋଧ୍ୟା ରାମ ମନ୍ଦିରର ହେବ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। 2.5 ଏକର ଜମିରେ ନାଗରା ଶୈଳୀରେ ନିର୍ମାଣ ହେଉଛି ରାମ ମନ୍ଦିର। ମନ୍ଦିରର ଉଚ୍ଚତା 162 ଫୁଟ ଏବଂ ଏଥିରେ ମୋଟ 392ଟି ସ୍ତମ୍ଭ ରହିଛି। ଗର୍ଭଗୃହରେ 160ଟି ଏବଂ ଉପର ମହଲାରେ 132ଟି ସ୍ତମ୍ଭ ରହିଛି। କିନ୍ତୁ ଜାଣନ୍ତି କି ରାମ ମନ୍ଦିରରେ କେତୋଟି ଦ୍ୱାର ରହିବ? ଏହି ଭବ୍ୟ ମନ୍ଦିରରେ ମୋଟ 36ଟି କବାଟ ରହିବ। ଏଥିରୁ କେବଳ 18ଟି କବାଟ ଗର୍ଭଗୃହରେ ରହିବ। ସବୁ କବାଟ କାଠରେ ତିଆରି କରାଯାଉଛି। ଖାସ୍ କଥା ହେଉଛି, କବାଟଗୁଡ଼ିକ ସୁନାରେ ସଜ୍ଜିତ ହେବ। ଗୋଟିଏ ଦ୍ୱାରରେ 3 କେଜି ସୁନା ଲାଗିବ। ହାଇଦ୍ରାବାଦର କୁଶଳୀ କାରିଗରମାନେ ଏହି କବାଟ ତିଆରି କରୁଛନ୍ତି। ତେବେ ଆଉ ଏକ ଚର୍ଚ୍ଚା ମନ୍ଦିରର ପାହାଚକୁ ନେଇ ହେଉଛି। ଭବ୍ୟ ମନ୍ଦିରରେ କେତୋଟି ପାହାଚ ରହିବ, ସେ ନେଇ ହେଉଛି ପ୍ରଶ୍ନ। ରିପୋର୍ଟ ଅନୁଯାୟୀ ରାମଲାଲାଙ୍କ ଦର୍ଶନ ପାଇଁ ମୋଟ 32ଟି ପାହାଚ ଚଢ଼ିବାକୁ ପଡ଼ିବ। ଏହା ବ୍ୟତୀତ ମନ୍ଦିର ଚାରିପାଖରେ ଆୟତାକାରର ପାଚେରୀ ରହିବ, ଯାହାର ଲମ୍ବ 732 ମିଟର ଏବଂ ଚଉଡ଼ା 14 ଫୁଟ ରହିଛି।